Hello friends, hi, Jay Jagannath and welcome back to my channel Odia blogger Sangeeta Kar. ଆଜି ହେଉଛି ମୋ ବର୍ଥଡେ, କିନ୍ତୁ ସକାଳୁ ଏପର୍ଯ୍ୟନ୍ତ କେହି ମୋତେ ୱିଶ୍ କରିନାହାନ୍ତି। କିନ୍ତୁ ମୁଁ ନୂଆ ଶାଢ଼ୀ ପିନ୍ଧିକି ଗାଧୋଇ ପାଧୋଇ ଫୁଲ୍ ରେଡ଼ି, କାରଣ କାହାର ମନ ଥାଉ ନଥାଉ, ମୋର ତ ମନେ ଅଛି ନା ମୋ ବର୍ଥଡେ ଆଜି। ସୋ ସେଥିପାଇଁ ମୁଁ ଫୁଲ୍ ରେଡ଼ି। ଜଷ୍ଟ ତଳକୁ ଯିବି ଏବେ, ବୋଉ ଘରିକା ମୁଣ୍ଡିଆ ଫୁଣ୍ଡିଆ ମାରିଦେବି। ଆଉ ଆଜି ଆସିଛି ଆମର ମଟନ୍। ଆଜି କରିବା ଗୋଟେ ସ୍ପେଶାଲ୍ ମଟନ୍ ତରକାରୀ। ମୋତେ ଲାଗୁଛି ଆଙ୍କର ବୋଧେ ମନେ ଅଛି, ସେଥିପାଇଁ ଜାଣିଛନ୍ତି ଯେ ମୋର ଫେଭରେଟ୍ ମଟନ୍, ସେଥିପାଇଁ ସକାଳୁ ସକାଳୁ ମଟନ୍ ନେଇକି ପଳେଇ ଆସିଛନ୍ତି। ସେ ତ ୱିଶ୍ କରିବେନି, କିନ୍ତୁ ଏମିତି କିଛି କିଛି କାମ କରିଦେବେ ଯେଉଁଟାକି ଜଣାପଡ଼ିଯିବ ଯେ ତାଙ୍କର ମନେ ଅଛି, କିନ୍ତୁ ସେ କେବେ ୱିଶ୍ କରିବେନି। ତାଙ୍କ ମୁହଁରୁ ୱିଶ୍ କରିବା ବହୁତ କଷ୍ଟ। ହଉ, ଯିବା, କାମରେ ଲାଗିବା। କର୍ମ ହିଁ ଭଗବାନ। ଚାଲନ୍ତୁ କାମ କରିବା। ଓକେ, ଆଉ କାହାର ବୋଧେ ମନେ ହିଁ ନାହିଁ। ସୋ ଏବେ ତଳକୁ ଗଲେ ସମସ୍ତଙ୍କ ରିଆକ୍ସନ୍ ଦେଖିଲେ ଜଣାପଡ଼ିବ, କାରଣ ପୋଛି ପକେଇଛନ୍ତି ଘର ଗୁଡ଼ାକ। ତମେ ପୋଛ, ମୁଁ କହିବି ବୋଧେ ଇଏ ପୋଛି ଦେଇଛନ୍ତି।
ମଟନ ଆଇଲାଣି।
ହଁ ବା, ଚା ଦେବି? ହଁ, ଆଣିଛି ଆଣିଛି।
କହିବାକୁ ମନେ ନାହିଁ, ଶୁଣୁନ।
କଣ?
ମୁଁ ହାପି ବର୍ଥଡେ କହିବାକୁ ମନେ, ମୁଁ ଜାଣିଛି ତମର ଆଜି।
ହଁ, କାହାର ବି ମନେ ନାହିଁ କହିଲା, ମୁଁ ଜାଣିଛି।
ମୁଁ ଜାଣିଥିଲି ସକାଳୁ।
ନିଅ ଫୋନ୍। ଦଉଛି ଦଉଛି।
ମାଛକୁ କଣ କରିବ?
ମାଛକୁ ରଖିଦବା।
ପରଦିନକୁ?
ହଁ।
ହଉ ମା, ଅଇଠ ଲକ୍ଷ୍ମୀ ହେଇଥା, କାଠ ସିନ୍ଦୁର ବଦୁର ହେଇଥାଉ। ଏଇଟା କଣ ନୂଆ ଲୁଗା?
ହଁ।
ଏଇଟା କଣ?
କିଏ ମତେ କହୁଛ ନା ନମିତା? ହୁଁ।
ଆଉ ନାଲିଆ ନଥିଲା, କିନ୍ତୁ ନାଲିଆ ନଥିଲା, ଛୋଟ ଶାଢ଼ୀ।
ହଁ।
ସେଇଟା କେମିତି ନେଲାନି? ଥାଉ, ଆଉ କଣ ନେଇଯିବ ଛୋଟିଆ।
ଆଗକୁ
ବାରିରେ ସୁନ୍ଦର କଣ ସେ ଭଲ ଡିଜାଇନ ହେଇଛି।
ଆଗକୁ କଣ ଅକେଜନ ଆସିଲା?
ଅଛି ଏଇ ମାନେ ଆମର ଭାଦ୍ରବ ମାସ ପଡ଼ିବ। ଇଏ ହବ, ଜନ୍ମାଷ୍ଟମୀ ହବ। ଗୋଟାଏ ଜିନିଷ ଗୋଟେ ପିନ୍ଧୁନି, ଖୋଜା ଖାଇବାକୁ ପଡ଼ିବ।
ଆଜି ପିନ୍ଧି ଏଇ ଯୋଉ କଲର ପିନ୍ଧିକି ମୁଁ ଭୁଲି ଯାଉଛି, ସବୁଦିନ ରାତିରେ ଶୋଇଲା ବେଳେ ମନେ ପଡୁଛି। Tasty tasty.
କଣ ଗୋଟେ କରୁଥିଲ, ଫଟୋଟା ଫାଳ କରିଦେଇଥିଲ।
ହଉ।
ଯୋଉ କାଲି କାଲି ଥିଲା।
କାଲି ରୁଟି ତ ନଥିଲା।
ସଜେଇଥିଲା।
ପିଆଜ ଫାଳ ଅଛି, ନେଇ ଆସୁ ପିଆଜ ଫାଳ। ଏଇ କାଟିଦେଲି।
କାଟିଥିଲେ ସେଇଠି।
ମୁଁ ଯେମିତି ବସିଛି ତମର କରିପାରିବି।
ନାଇଁ ତ, ମୁଁ ଦେଖିନି। ଖାଲି ମଟନ ଗୋଟେ ହାତ ଯାଉଛି।
ହାଲୋ ହାଲୋ କହିଲା। ଆଉ ଦିନେ ବି କହିଥିଲି ବି ସେଇଆ। ମୁଁ କହିଲି ଦି ଥର ଯାକ କଲି, ଦି ଥର ଯାକ ଆଉ କୁଆଡ଼େ ଲାଗିଲା? ଆଉ ତାହେଲେ କିଏ ଗୋଟେ ଉଠଉଛି, ଭାଉଜ ନିଅ କହିକି ଦେଲା କାହାକୁ ଗୋଟାକୁ, ଯୋଉ ସେ ହାଲୋ ହାଲୋ ହେଲା। ମୁଁ କହିଲି ଏ ନା
ରଖିଛି। ସଢ଼େଇ ଗୋଟେ ଅଖାରେ ଅଛି, ବାହାରିବା ଅବସ୍ଥାରେ ନାହିଁ ତା ଉପରେ କେତେ।
ଇଏ ନମିତା ପାଇଲି ଯେତିକି ସଢ଼େଇକି ବାହାର କରୁଛି, ତାକୁ ଡଷ୍ଟବିନରେ ପକେଇ ଦଉଛି, ନହେଲେ କେତେ ଗୁଡ଼େ ହୁଅନ୍ତାନି। ଟକ୍କର ଦେଲା ଭଳିଆ ସ୍ଲୋ ମୋସନ। ଆସରେ।
ନାନୀଙ୍କର ପତ୍ର ଉପରେ ପତ୍ରଟା ଘୋଡ଼େଇ ଦେଇଛି, ଘୋଡ଼େଇ ହଉନି। କେମିତି ହେଇଛି?
କେମିତି ଆଉ?
କଣ ଏମିତି ଯେ ନିଜେ କରିକି ନିଜେ ପୁଣି କରୁଛନ୍ତି।
ତଥାପି ରାଗ ପାଇନି।
ଆହୁରି ଅଧ ଚାମଚ ଲଙ୍କା ଗୁଣ୍ଡ ପକେଇକି, ମାନେ ସର୍ବମୋଟ କେତେ କିଲୋ? 4.5 ଚାମଚ।
କେମିତି ହେଲା କେଜାଣି?
ଆସିଛି ମୋ ଗିଫ୍ଟ। କ'ଣ ଅଛି ଭିତରେ?
ଦେଖୁନୁ ଖୋଲିକିରି ତୁ, ମୁଁ କହିବି କଣ କଣ ଅଛି ବୋଲି।
ଦେଖୁଛି, କ୍ୟାମେରା ଟିକେ ସଫା କରିଦିଏ। ହଉ, ଏବେ ଗିଫ୍ଟ ଖୋଲିବା, କ'ଣ ଅଛି ଦେଖିବା।
ରଖିକି ଦେ ଖୋଲ।
ନା ତ ଯେମିତି ବର୍ଥଡେ ଦିନ ଆସିବ।
ସେଇଆ ଟଙ୍କା ଦେଖାଇଛି।
ସେଇଆ ଯେ। ଆରେ ବା!
ଭଲ ହେଇଛି ଶାଢ଼ୀଟା।
ହୁଁ।
ମୁଁ ଗୋଟେ କଲର ମଗେଇଥିଲି, ସେ ଆଉ ଗୋଟେ କଲର ଆସିବେ।
କୋଉ କଲର ମଗେଇଥିଲ?
ମୁଁ ରେଡ୍ କୁ ୟେଲୋ ମଗେଇଥିଲି।
ଏଟା ଆସିଛି ଗ୍ରୀନ୍ କି ବ୍ଲୁ ଚଳିବ।
ମୁଁ ରେଡ୍ କୁ ୟେଲୋ ମଗେଇଥିଲି, ସେ ଗ୍ରୀନ୍ ବ୍ଲୁ ଆସିଛି। ମୁଁ ଗୋଟେ କଲର ମଗେଇଥିଲି, ସେ ଗୋଟେ କଲର ଆସିଛି।
ୱାଓ, କେମିତି ଲାଗୁଛି ସମସ୍ତେ କମେଣ୍ଟ ବକ୍ସରେ କହିବେ।
ମୁଁ ରେଡ୍ ବ୍ଲୁ ମଗେଇ, ମୁଁ ରେଡ୍ କୁ ୟେଲୋ ମଗେଇଥିଲି। ଏଇ କଲରଟା ବି ଭଲ ଲାଗୁଛି ନା?
ହୁଁ, ଭଲ ହେଇଛି। ଏଇଥିପାଇଁ ସେଦିନ ଶାଢ଼ୀ ଦେଖି ଦେଖି ପୁରା ପାଗଳା ହଉଥିଲା ନା ବୋଉ ପାଇଁ।
ଇଏ କହିଲେ ତାକୁ ଦେଖିବୁ କୋଉଥିରେ ମୟୂର, ହାତୀ, ଘୋଡ଼ା, ମଧୁମାଳତୀ ହେଇଥିବ।
ଭାଇନା ଯୋଉ ଦେଖିକି ମୁଁ ଯୋଉ ସବୁ ଶାଢ଼ୀ ପିନ୍ଧୁଛନ୍ତି, ହାତୀ ଘୋଡ଼ା
ନାଇଁ, ଯୋଉ ବାଛୁଥିଲୁ ସେଇଟା।
ହୁଁ, ହାତୀ ଘୋଡ଼ା ମଧୁମାଳତୀ ହଁ।
ନା, ସିଫନ ଶାଢ଼ୀ ପୁରା ପତଳା। ଯୋଉ
ଭଲ ହେଇଛି ସେଟା, ହାତୀ ଘୋଡ଼ା ମଧୁମାଳତୀ ହେଇଛି, ଭଲ ଲାଗୁଛି।
ହାତୀ ହେଇଯିବ, ହାତୀ କଳସୀ।
ଦବା ଲୋକଟାର ମୁଣ୍ଡ ଦେଖାଯାଉନି ଉପର ଉଡ଼ିକି।
ଭଲ ହେଇଛି ନା? ସନ୍ଧ୍ୟାବେଳକୁ ପିନ୍ଧିବୁ। ତୋର ଏମିତି ଶାଢ଼ୀ କଣ ଅଛି?
ନା, ହାତୀ ଘୋଡ଼ା ମଧୁମାଳତୀ ବାଲା ନାହିଁ।
ମୁଁ କେମିତି କଲର ମଗେଇଦେଲି।
ମଧୁମାଳତୀ ଅଛି ନାହିଁ, ହାତୀ ଘୋଡ଼ା ଅଛି।
ମୁଁ କଲର ମଗେଇଥିଲି, ସେ ଅବଶ୍ୟ ସେଇ କଲରଟା ଅଛି ତ।
ଏଇଟା ଭଲ ଲାଗୁଛି, କିଛି ଖରାପ। ସିଡ଼ିରେ ମତେ କିଏ ଟେକି ଟେକି ନେବ କୁହ। ଗୋଟେ କଥା।
ଇଫେକ୍ଟ ଦେଇଛୁ।
मैं इतनी सुंदर हूँ, मैं क्या करूँ, क्या करूँ?
ये इतनी सुंदर है ना, दुनिया में पागल हो गई है हमारी प्यारी रानी एलिसा।
ଏଲିସା, ମୁଁ ନା ଏଲିସା। ହେ ନା ଏଲିସା ମାସ ଚଲ। ଚଲ।
ଗୀତାନି ଯାଇନାହାନ୍ତି ରୁଆ।
ଏନି କଣ ଅନ୍ଧାର କରିକି ଯାଉଛ କି? ଏନି କଣ ଅନ୍ଧାରରେ କଣ କରୁଛ କି? ଆରେ, ମୁଁ ଭିଡ଼ିଓଟା ଅନ୍ କରିଛି ନା ନାଇଁ ଦେଖିଦେ। ଆଉ ଡିଆସିଲ୍ ନେଇ ଏବେ ତଳୁ।
ଚୁଟିରେ ବଢିଆ ଲାଗୁଛି ଆଉ।
ଫ୍ୟାନ ବନ୍ଦ କର।
ସଙ୍ଗୀତା କର।
ସଙ୍ଗୀତା କଣ ଲେଖାଯିବନି ଭୋଜି, ସଙ୍ଗୀତା କଣ ଲେଖା ହେଇନି।
ଆଉ ଗୋଟେ ଯୋଉ ବଡ କ୍ୟାଣ୍ଡେଲଟା। ୟାଙ୍କୁ ଚାଚୁ ଭୂତ ଲାଗେ। ମୁଁ ଏଟା କୋଉଠି ଥୋଇବି? ହଉ, ଆସ।
साइकोसिन केस की फाइल मिली थी। कोने को बारीकी से तो साथ ही
ସେଠି ପକା।
इस कमरे में ही वो कॉपी कैट किलर
ଆସ।
ଏଠି ପକେଇବୁନି, କେକରେ ପଡ଼ିବ।
इतना आभास तो हो चुका था कि शेर की गुफा मिल जाए तो फिर शेर का मिलना बस कुछ ही घंटों की बात होती है। इन्वेस्टिगेशन जिस तरह ऐसे घुर रहे थे जैसे सचमुच इस घर में कोई भूत रहता हो। वक्त बीतता जा रहा था। शाम की सुनहरी धूप भी माहौल में फैलने लगी थी कि तभी सफेद लैब कोट में एक फोरेंसिक एक्सपर्ट हड़बड़ी में चलता हुआ बाहर आया। उसे इस तरह देखकर आदर्श ने पूछा, क्या हुआ, कुछ गड़बड़ है क्या? इस पर उस फोरेंसिक एक्सपर्ट ने कहा, सर, काफी प्रॉब्लम थी क्योंकि this man is very smart. चाय के कप से लेकर टॉयलेट सीट तक इस आदमी ने कहीं भी अपनी उंगलियों के निशान नहीं छोड़े हैं सर। और जब आप लोग अंदर आए तो पूरा क्राइम सीन कंटामिनेट हो गया था। ये सुनकर आदर्श के चेहरे पर परेशानी के बादल छा गए। ये इतने सारे पुलिस ऑफिसर्स के साइट पर घुसने की वजह से छानबीन करना काफी मुश्किल हो गया था। आदर्श ने पूछा, डॉक्टर, क्या फोरेंसिक एक्सपर्ट ने एक जिप बैग दिखाते हुए कहा, नो सर, बड़े से बड़े शातिर आदमी भी गलती कर ही बैठते हैं। का बाल है जो इस घर में रहता होगा। यह हमें उसके बिस्तर के तकिए के नीचे मिला। अब इसके जरिए हम इस आदमी को आइडेंटिफाई कर सकते हैं सर। ये सुनकर आदर्श को भी लगा कि कहीं ना कहीं ये बात सही साबित भी हो सकती है और इसके अलावा और कोई चारा भी नहीं था। कुछ ही वक्त में आदर्श और राज फोरेंसिक्स लैब के बाहर खड़े थे और अंदर उसे एक बाल के टुकड़े से उसके मालिक का डीएनए निकाला जा रहा था। करीब 2 घंटे के बाद वो एक्सपर्ट बाहर आया।
କଣ କଲାରେ ଏଗୁଡ଼ା ଗୋଡ଼ରେ ବେଶୀ ହେଲା।
कंप्यूटर की एक स्क्रीन की तरफ इशारा डॉक्टर ने कहा, ये जो मेथड हमने इस्तेमाल किया है, इससे किसी भी इंसान के एक छोटे से बाल से भी हम उसके बारे में जान सकते हैं। और इसमें वो अपनी बात खत्म कर पाता उसके पहले ही आदर्श ने पूछते हुए कहा, डॉक्टर, टेक्निकल बातें आप अपने लिए रखिए, हमें सिर्फ इतना जानना है।
ଓକେ ଫ୍ରେଣ୍ଡସ୍, ମୋ ବର୍ଥଡେ ତ ଦେଖିଲେ, ଏ ପ୍ରକାର ସେଲିବ୍ରେଟ୍ ହେଲା। ଆଉ ସନ୍ଧ୍ୟାବେଳେ ସୁଦ୍ଧା ନନା, ଭାଇନା, ଛୁଆ ସମସ୍ତଙ୍କୁ ନେଇକି ଆସି ପହଞ୍ଚି ଯାଇଥିଲେ, ଯେଉଁଟାକି ମୋତେ ବହୁତ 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 ବଢ଼ିଆ ଲାଗିଥିଲା। ତାପରେ ଆମେ ସମସ୍ତେ ମିଶିକି କେକ୍ କଟିଂ କଲୁ। ତାପରେ ଖାଇ ପିଇକି ସେମାନେ ବି ରାତି ସୁଦ୍ଧା ବାହାରିକି ପଳେଇଲେ, ରାତି 9ଟା 9:30 ସୁଦ୍ଧା। କିନ୍ତୁ ତା ସବୁ ପରେ ମୋତେ ବହୁତ ବଢ଼ିଆ ଲାଗିଲା ଆଜି ଦିନଟି। କିନ୍ତୁ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ନାନୀଙ୍କ ଗିଫ୍ଟ ଯେଉଁ ଶାଢ଼ୀଟା ଥିଲା, ସେଇଟା କେମିତି ଲାଗିଲା ସେଇଟା ବି ଜଣାଇବେ। ସୋ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ମୋ ବର୍ଥଡ଼େ ଗିଫ୍ଟ ସ୍ୱରୂପ। ମୋତେ ତ ଆପଣମାନେ ବି ବର୍ଥଡ଼େ ଗିଫ୍ଟ ଦେବେ ନା, ତ ବର୍ଥଡ଼େ ଗିଫ୍ଟରେ ସମସ୍ତଙ୍କର ଗୋଟିଏ କାମ ହେଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଓକେ, ବାଏ। ମୋ ଗିଫ୍ଟ ମୁଁ ନିଜେ ଏଥର ମାଗିନେଲି। ବାଏ।